ଆଜି ପିଇସି ମା କହିବେ, ଆରେ ତୁ ମା ହେଇ ଯଦି ତାକୁ ଟିକେ ଭଲ ପାଇବା ଦେଇଥାନ୍ତୁ ନା, ତାହେଲେ ସେ ଝିଅ ଆଜି ବାହାରକୁ ଯାଇ ଭଲ ପାଇବା ଖୋଜି ନଥାନ୍ତା। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ତୋ ନିଜ ଝିଅ ସହିତ ଏମିତି ବ୍ୟବହାର କେମିତି କରିପାରୁଛୁ ତୁ? ଏହାପରେ ମମତା କହିବେ, ରୁବି ଦିଦି, ସନ୍ତାନକୁ କେମିତି ଭଲ ପାଇବା ଦିଆଯାଏ ସେ କଥା ତମେ ତମ ସାନ ଭଉଣୀ ଠାରୁ ଶିଖ। ଆଦର୍ଶ ତାଙ୍କର ନିଜ ପୁଅ ନହେଲେ ମଧ୍ୟ ସିଏ ତାକୁ କେତେ ଭଲ ପାଆନ୍ତି। ଆଉ ଆଦର୍ଶ ଦେହରେ ଯଦି ଟିକେ ଧୂଳି ଟୋପା ପଡିବାକୁ ଆସେ ନା, ସିଏ ତା ସାମ୍ନାରେ ଢାଲ ହୋଇ ଛିଡା ହେଇଯାଆନ୍ତି। କିନ୍ତୁ ଦିଦି, ତମେ ମା ହେଇ ନିଜ ଝିଅ ଉପରେ ହାତ ଉଠଉଛ। ଆଉ ସେଠି ନୀଲମ କାନ୍ଦି କାନ୍ଦି ବାହାରକୁ ଦୌଡ଼ି ଚାଲି ଯାଇଥିବ। ପିଇସି ମା କହିବେ, ଥାଉ, ଏବେ ଆଉ ଏତେ ସକେଇ ହେବା କିଛି ଦରକାର ନାହିଁ। ନିଜ ହାତରେ ନିଜ ଝିଅର ସମାଧି ତିଆରି କରିଦେଇ ଏବେ ଏତେ କୁମ୍ଭୀର କାନ୍ଦଲା କାନ୍ଦିବା କିଛି ଦରକାର ନାହିଁ। ଏହାପରେ ସେଠି ଗୌରବ କହିବ, ଆରେ ନୀଲମ କୁଆଡେ ଗଲା? ସେ ପୁଣି କୁଆଡେ ଫେରାର ହେଇଗଲାନି ତ? ପିଇସି ମା କହିବେ, ଏବେ କାହିଁକି କାନ୍ଦୁଛୁ? ତୁ ପା କହୁଥିଲୁ ଯେ ପତି ଘରେ ଯାଇକି ନ ରହିପାରୁଛୁ, ତାହେଲେ ରାସ୍ତା କଡରେ କି ଫୁଟପାଥରେ ଯାଇକି ରହ, କି କୋଉ କୂଅ କି ପୋଖରୀରେ ଡେଇଁକି ମର ବୋଲି। ଆଉ ଏବେ କାହିଁକି ନୀଲମ ନୀଲମ ହଉଛୁ? ଝିଅକୁ ମରଣ ମୁହଁକୁ ପଠେଇ ଦେଇକି ଏବେ ଏତେ ନାଟକ କଣ ପାଇଁ ତୋର? ଏହାପରେ ସେଠି ରୁବି ମାଉସୀ କାନ୍ଦି କାନ୍ଦି କହିବେ, ଆଦର୍ଶ, ଆନନ୍ଦ, ପ୍ଲିଜ ତମେ ଦି ଜଣ ଯାଇ ମୋ ନୀଲମକୁ ଖୋଜି ଆଣ। ପଲ୍ଲବୀ କହିବେ, ରୁବି ମାଉସୀ, ଆପଣ କାନ୍ଦନ୍ତୁନି କି ବ୍ୟସ୍ତ ହୁଅନ୍ତୁନି, ମୁଁ ନୀଲମ ଦିଙ୍କୁ ଏ ଘରକୁ ଫେରେଇ ଆଣିବି। ଏହାପରେ ଆଦର୍ଶ, ସଞ୍ଜୀବ ଆଉ ପଲ୍ଲବୀ ନୀଲମକୁ ଖୋଜିବାରେ ଲାଗି ପଡିଥିବେ। ଆଉ ପଲ୍ଲବୀ କହିବେ, ଅଙ୍କଲ, ନୀଲମ ଦି ଏତେ ଶୀଘ୍ର କୁଆଡେ ଚାଲିଗଲେ? ଜଣେ ପାଦରେ ଚାଲି ଚାଲି ଏତେ ଜଲ୍ଦି କୁଆଡେ ଯାଇପାରିବ? ଚିତ୍ତ କହିବ, ହଁ, ବେଶୀ ଦୂର ତ ଯାଇନଥିବେ, କିନ୍ତୁ ରାତି ଅନ୍ଧାର ଯୋଗୁ ଆମେ ହୁଏତ ତାଙ୍କୁ ଦେଖି ପାରୁନାହାନ୍ତି।